ମାନେ ଧର୍ମ କରିବାକୁ ପଡିବ ନା ଆଉ।
ନିହାତି କରିବା ନା ଆଉ।
ହେଁ? ଏ ମୋର ସାଉ ସାନ୍ତା ମାନଙ୍କୁ, ଆଜ୍ଞା, ମୋ ଘର ବାଲିନାଳି।
ଏଇ, ଏଇ, ଏଇ।
ଏ ମୁଇଁ ଅସରପାର ବଡ ଜଇଁ।
କୋଉ ଗାଁ ଆଗେ? ସଡୁ।
ଏ ମୁଇଁ ଅସରପାର ବଡ ଜଇଁ।
ଏ ସଡୁ ହେରା କିଆ କହୁଛ?
କହିଦେଲି।
ସରପା, ସରପାର ବଡ଼ଜଇଁ ହେଇଯିବା, ତମ ସରପାର କିନ୍ତୁ ବଡ଼ଜଇଁ ହବ।
ଏ ଛଡୁ, ମୁଇଁ ତ କୁକୁର ମୁତଲାକୁ ଉଠେଇକି ନାଇଛି, ପିଇ ଦେଇଛି ଯେ ମୁଇଁ ଆଉ ଜାଣିପାରୁଛି କି?
ଏ ଆଚ୍ଛା।
ହେଁ? କେ ନୁଣିଆ, ମୁଇଁ ତ କୁକୁର ମୁତଲାକୁ ଲୁଣିଆ ଲୁଣିଆ ଛାଟି ଦେଇକି ନାଇଛି ଆଉ। ଏ ମୋର ସାଉ ସାନ୍ତା ମାନଙ୍କୁ, ଏ ମୋର ମା ସାନ୍ତାଣୀ ମାନଙ୍କୁ, ଏ ମୋର ଧର୍ମ ନୀତି ଧରି ବସିଥିବା ଜଜ ସାର କୁଇ, କେ ମୁଇଁ ଏଇଠେ ସରପାର ବଡ ଜଇଁ ତମକୁ ଏଠେ ନେଇକିନା କରୁଛି ତ କରୁଛି ତ କରୁଛି ହୋ।
ମେଟାଲଟା ଟିକେ ମାନୁନି ଆଉ।
କେ ଆମ ଗାଁ ଯୋଉ ପଞ୍ଚମହଲାର କେ ଆମ ସଭାପତି ମତେ କହିଛି, ପୁଅ ଟିକେ ଘାଙ୍ଗୁରାଟା ଦେଇଦେବୁ। କେ ଘାଙ୍ଗରା ତମେ ମାଗଣା ଦଉଛି, ପିଇଛି ଆଉ। ଶିଖିବେ ନା ଆଉ, କହିବା ସବୁ ନା ଆଉ, ଏକା ଥରକେ କହିଦେବା ଆଉ। ଏ ମୋର ସାଉ ସାନ୍ତା ମାନେ, ଏ ମୋର ମା ସାନ୍ତାଣୀ ମାନେ, ଆଜ୍ଞା, ଘରେ ସମସ୍ତେ ଗୋଟିଏ ଗୋଟିଏ ଗାଈ ପାଳନ କରିବେ। ଆଉ ଆଜ୍ଞା, ହେଲମେଟ ପିନ୍ଧି ଗାଡି ଚଲେଇବେ।
ନ ପିନ୍ଧିଲା?
ନ ପିନ୍ଧିବ ଯେ ପୁଲିସ ଠୁକା ଖାଇବ।
ହେଲମେଟଟା ନିହାତି ଦରକାର ଆଉ।
ହେଲମେଟ ନିହାତି।
ଲାଇସେନ୍ସ?
ଏ ମୋର ଯୁବକ ଭାଇମାନେ ସମସ୍ତେ ଲାଇସେନ୍ସ କରିବେ। ଆଉ ଯିଏ ନ କରିବ, 5 କିଲୋ ଠେଲା ବି ଠୁକା ଖାଇବ, ମାନେ ଆରଟିଓ। ଏ ଶୁଣ ଶୁଣ ଶୁଣ, ଏ ମୋର ସାଉ ସାନ୍ତା ମାନେ ଶୁଣ, କେ ଆମର ପଞ୍ଚମହଲା ଗାଁରେ ଆଜ୍ଞା ଦୁଇ ଦଳ ବାଗଦଣ୍ଡ ହେବାକୁ ଯାଉଛି।
ବଢିଆ ହବ।
କେ ଆଜ୍ଞା, ପ୍ରଥମ ପକ୍ଷ ହେଲା ବାଲିନାଳି।
କୋଉ ଗାଁ, କୋଉ ଜିଲ୍ଲାରୁ?
କେ ଆମ ଅନୁଗୁଳ ଜିଲ୍ଲାରୁ।
ଆର ପଟ?
କେ ଢେଙ୍କାନାଳ ଜିଲ୍ଲାର ସେ ହଉଛି ସରପା।
ବଢିଆ।
ଆଉ କୋଉଦିନ ହେଇନା ଆଜି କୁଚ କୁଚା କିନା ହେବେ ଆଉ।
ବଢିଆ ହବ।
ହଁ। ଆଉ ଶାନ୍ତି ଶୃଙ୍ଖଳା ନିରବତା ରଖି ଏ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ଚାରୁ। କେ ସରୁ କି ଠୁକା ଠୁକୁ ତମେ ପିଡା କରିଦବ।
ତମେ ପାଉତରା ପିନ୍ଧ, ସେଇଥିପାଇଁ ଉଡେଇଦେଲି।
ମୁଁ ତ ପାଉଛୁ ଆଉ। କିରେ ଝାଡୁ ତତେ କନ୍ଦେଇ ଦେବି।
ହେଲା ତ ସମୟ ସ୍ୱଳ୍ପ, ପ୍ରାଚୀନ ପାରମ୍ପରିକ ସ୍ୱରରେ ଗୋଟିଏ ପଦରେ ଡାକ ତୁମର ହାଣ୍ଡିଆଣି।
କିଲୋ ଆସାମ ଦେଶୀ କିଲୋ ଆସାମ ଦେଶୀ ଏ ସକାଳ ଗାଧୁଆ ପଖାଳ ଖିଆ ବାରି ଧନିଆ ଆସ କନିଆ। ତୋତେ ଡାକେ ଜନି ଦଶନିଆ ମାଇ କାନିଆ। ହେଲେ ଗେଲ ହେଇନା ଟିକେ ଡାକିବାକୁ ପଡିବ ନା ଆଉ। କିଲୋ କୁଆ ଡାକ ଦେଲା କାକା ଧନ, କୋଇଲି ଡାକୁଛେ କୁହୁ। କିଲୋ ଗଞ୍ଜା ଡାକ ଦେଲା କକରେ କକ, ଆମ ବୁଲାର ବୋଉ। ଏ ସଡୁ ଜିମା ଟିକେ ନାଇଁ ଢାଳୁ। କିଲୋ କୁଆ ଡାକ ଦେଲା କାକା ଧନ, କୋଇଲି ଡାକୁଛେ କୁହୁ। ଗଞ୍ଜା ଡାକ ଦେଲା କକରେ କକ, ଆମ ବୁଲାର ବୋଉ। ରାତି ପହଲାନ ସକାଳ ହେଲାନ, ରାତି ପହଲାନ ସକାଳ ହେଲାନ। ଉଠ ଉଠ ମଥନ କର,
କରି ଶୋଇଲେ।
ହଁ।
କିଏ କି ଲାଗି ବସେ ଉଠେଇ ଦଉନି।
ଏ ଝିଅ, ଏ ଯୋଉ ପଞ୍ଚୁକ ହଉନି କି?
ଆଲା। ଆଲା।
ଏ ଅରୁଆ ଭାତକୁ ଡାଲି ଖାଇକିନା ଯୋଉ ଗାଁ ଦାଣ୍ଡରେ ଖରିଚ ପତ୍ରା ପକେଇ ଯିତି।
କିଏ ଗୋଟେ ବାଉଳେଇ ହଉଛି ବୋଧେ।
ମୁଇଁ ଭାବୁଛି କୁକୁରଟା ବୋଧେ ମାଡ଼ି ପିଟି ହଉଛନ୍ତି।
ହେଇଥିବ ଲୋ।
ନହେଲେ ଏଇଠି ଆଉ କିଏ ଗାଁ ମୁଣ୍ଡରେ ଖାଲି ରାଉ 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 ଶୁଭିବ, ରାଉ ରାଉ ଶୁଭିବ।
ଚାଲୁ ଟିକେ ଘୋଡ଼େଇ ଦବା।
ଏ ଝିଅ, ପଇସା କିଏ ନଉଛି?
ଆଲା। ସଦା ସର୍ବଦା।
ସୁଖୀ ରୁହ। କିଏ ଡାକି ଥରାଇଲା ଚିତ୍ତ?
ଦେଖ କେମିତି ଗୋଳା ଯାଉଛି। କୁହ ମୋର ସାଉ ସାନ୍ତ।
କର୍ଣ୍ଣେ ଶୁଭିଲା ମଧୁଆ ଗୀତ।
ଖାଲି ଗାର ଗାର ଗାରେଇ ଦେବି। କୁହ ମୋର ସାଉ ସାନ୍ତ।
ଏ ଝିଅ, ସଲ୍ ସଲ୍ ଲାଗେ, ଗଲ ଗଲ ଲାଗେ, ମୋର ତ କୁଣ୍ଡେଇ ହେଲାଣି ଆଉ।
ଆଲା। କଉଡ଼େଇ ହେଲାଣି?
ମୁଁ ଜାଣିପାରୁନି। ଯିବା।
ଯିବା।
କିଏ ଡାକି ଥରାଇଲା ଚିତ୍ତ, କୁହ ମୋର ସାଉ ସାନ୍ତ। କର୍ଣ୍ଣେ ଶୁଭିଲା ମଧୁଆ ଗୀତ, କୁହ ମୋର ସାଉ ସାନ୍ତ। ନବ ଘରେ ନାଇଁ ଗେରସ୍ତ, ଗେରସ୍ତ, ଗେରସ୍ତ। କୁହ ମୋର ସାଉ ସାନ୍ତ, କୁହ ମୋର ସାଉ ସାନ୍ତ। କୁହ ମୋର ସାଉ ସାନ୍ତ, କୁହ ମୋର ସାଉ ସାନ୍ତ। ଗାଁ ମୁଣ୍ଡେ ଘର କରି ଦିନ କାଟୁଛି, ରାତି ଅଧ ପାହାନ୍ତାରେ କିଏ ଡାକୁଛି? ପିଲା ଛୁଆ ଘରେ କରି ଶୋଇ ରହିଛି, ଚୁମା ସାଜି ବୋଲି କିଏ ଡାକ ଦେଉଛି? ଗାଁ ମୁଣ୍ଡେ ଘର କରି ଦିନ କାଟୁଛି, ରାତି ଅଧ ପାହାନ୍ତାରେ କିଏ ଡାକୁଛି? ପିଲା ଛୁଆ ଧରି ପାଖେ ଶୋଇ ରହିଛି, ଚୁମା ସାଜି ବୋଲି କିଏ ଡାକ ଦେଉଛି? ଘରେ ମନାହି ପତି ଦେବତା, ବୁଝୁ କିଏ ହୁଅରେ କୁତା। ଘରେ ମନାହି ପତି ଦେବତା, ବୁଝୁ କିଏ ହୁଅରେ କୁତା। ଛୁଆ କ୍ଷୀର ଖାଏ ଧରି ପଣତ, ପଣତ, ପଣତ। କୁହ ମୋର ସାଉ ସାନ୍ତ, କୁହ ମୋର ସାଉ ସାନ୍ତ। କିଏ ଡାକି ଥରାଇଲା ଚିତ୍ତ?
କୁହ ମୋର, କଣ କହିବି ମ?
ସାଉ ସାନ୍ତ।
କିଏ ଡାକୁଛ? ତମ ପରିଚୟ ପ୍ରଦାନ କର ପ୍ରଥମେ।
ଏ ସରୁ, ଶାଳୀ ମାଇକିନା ଜାଣିପାରୁନି କିଏ ଡାକୁଛି।
କଥା ଖୁବ କମ କହିବ।
କିଲୋ ଡାକେ ତୋର ନିଜ ପତିଲୋ, କିଲୋ ଡାକେ ତୋର ନିଜ ପତି, କିଲୋ ଡାକିବାରେ ଆଉ କାର ଶକତି ରେ ରଙ୍ଗବତୀ ଆସ ଝଟତି। ବିଜେ କରିବେ ହର ପାର୍ବତୀ ଡାକେ ତୋ ପତି।
ଆଉ ଫୁଲ ପରି ମୁଖ ଆଉ ଫୁଲ ପରି ମୁଖ ମଳ, ଏ ଘେରି ବସିଛନ୍ତି ଭମର ଦଳ, ନକର ଗଳ ନକର ଗଳ। ଏଠୁ ବାହାରିଲେ ହେବ କାଳ ନକର ଗଳ।
ସଡୁ ଶାଳୀ ମାଇକିନାକୁ ସ୍ୱାମୀ ଡାକୁଛି, କହିଲା ସେ ମାନେ ଶିବ ପାର୍ବତୀ ବିରାଜମାନ କରିବା, ଝାଡୁ ଝପଟ ଦବା। ସେ କହୁଛି ମୁଇଁ ଗଲେ କାଳ ହବ। ହେଁ, କହିଲା ସ୍ୱାମୀ ଡାକିଲେ କାଳ ହବ? ବାଗେଇକିନା ଖୋଜିଲ ଦେଖି। କିଲୋ ଡାକେ ତ ବାର ଜଇଲ, କିଲୋ ଡାକେ ତ ବାର ଜଇ,
କେତେ ନମ୍ବର?
ତୋ ଭଉଣୀର ହେବି ବଡ଼ ଭଣାଇ, ଡାକୁଛି ମୁହିଁ ଲୋ ପ୍ରିୟ ସଖୀ। ସାଉସା ତୋର ତହିଁ ଆସଲ ଧାଇଁ।
ମା ମାନେ, ତମ ବାର ଇଏ ଜଇଁ କି?
ଆଜ୍ଞା ସାର୍। ନାଇଁ ଲାଗୁନି, କେତେ ନମ୍ବର କହିଲେନି ତ?
ଆଚ୍ଛା ହଉ, ତମ ବାର ଜଇଁ ନୁହେଁ ଯଦି ଟିକେ ଭିଡି ବୁଡା ହେଲା।
ଭିଡି ହବ ନା?
ଭିଡି ହବ ଲାଗି।
ପ୍ରଶ୍ନ ପଚାର।
ମୋ ମା ମାନେ ଏଠି ଅଛନ୍ତି, ଏଇଠି ଅସଭ୍ୟ ହଉନଥିବ, କିନ୍ତୁ ପ୍ରାଚୀନ ସ୍ୱର, ପ୍ରାଚୀନ ନୃତ୍ୟ ଏବଂ ପ୍ରାଚୀନ ପାରମ୍ପରିକ କଳି ହବ। ହଉ।
ବାଗ ଯେ ପ୍ରଶ୍ନଟା ପଚାରିଥିଲା ପରେ କହିବା ହେଇଥିଲେ ଭଲ ଲାଗିଥାନ୍ତା।
ସମୟ କହ, କହ, ପ୍ରଶ୍ନ କହ।
ଢୋଲର ଦ୍ୱାଦଶ କଳା ଗୋ। ଆଉ ଢୋଲର ଦ୍ୱାଦଶ କଳା ବୁଝାଇ କହିବ ନ କରି ହେଲା, ସନ୍ଦେହ ହେଲା, ସନ୍ଦେହ ହେଲା।
କଳା, ସେମିତି ଢୋଲର ଦ୍ୱାଦଶ କଳା ଅଛି। ଦ୍ୱାଦଶ କଳା କହିଲେ ବୁଝିପାରୁଛ? ଏକାଦଶ, ଦ୍ୱାଦଶ, ଦ୍ୱାଦଶଟାଙ୍କ ନାଁ କହିବ ଆଜ୍ଞା।
କହିବ, ନହେଲେ ବାଲି ମାରିକି ବାଟ ପାଇବ।
ଯଦି ମୁଁ କହିଲି ମୋ ମାଇପ ହବ ତ?
ଆଗ କୁହ।
କେ କହିବି ତ ପୁଣି ଆମ ମାଇପ ତୁ ଆଗ ମୁଁ କହିବିନି।
ଆଗ।
ବାଗେଇକିନା କିଲୋ ଶୁଣ ମୋର ମେହେତାଣି ଲୋ, ଶୁଣ ମୋର ଭାଇ ଆଣି। ଯାହା ପଚାରିଲ ପୁରାଣ ବାଣୀ ଦେବୀ ବଖାଣି, ଶୁଣୁଥା ବାଣୀ। ଏଠି କସିବେ ପଣ୍ଡିତ ଶ୍ରେଣୀ ମୋ ଚାଣ୍ଡାଲୁଣି। ଢୋଲର ଦ୍ୱାଦଶ ନାମ ଲୋ, ଢୋଲର ଦ୍ୱାଦଶ ନାମ। ଚନ୍ଦ୍ର ସୂର୍ଯ୍ୟ ହେଲା ସେ ଦୁଇ ନାମ, ଶୁଣ ମୋ ଧନ, ଶୁଣ ମୋ ଧନ। ଠିକ ଠିକ ଦେଲି ପ୍ରମାଣ, ଆସ ମୋ ଧନ।
ସେଇଟା।
ଶୁଣ ଦେଖ ଆଜ୍ଞା, ଢୋଲର ଆଜ୍ଞା ଦି ପଟେ ବାଜିବ ବାଜୁଛି ଆଜ୍ଞା ଚନ୍ଦ୍ର ଆଉ ସୂର୍ଯ୍ୟ। ଯଦି ମୁଁ ଯୁଡେ କରିକି ଆଠଟା କରିଦେବୁ, ତାହେଲେ ତୁଇ ମୋ ମାଇପ ନାହିଁ। ଦେଖେ ଆଠଟା ତ କହିଲି।
ହଉ ହଉ, ବେକ ବେକ। ଏ ଝିଅ।
ଅଲା।
ଦ୍ୱାଦଶଟା ଦିଟା କହିଲା, ମୁଇଁ ଆଠଟା କହିବି।
ସେଇଆ ଲୋ।
ଆଠଟା କହିଲେ ତ 10ଟା ହେଲା।
ସେଇଟା ଲୋ।
ମୁଇଁ 10ଟା କହିଲେ ତୋର ଦିଟାକୁ ମିଶେଇ ଦ୍ୱାଦଶ ହବ।
କୋଉଠୁ ପାଇବ? ଶିଖିଥିଲେ ସିନା କହିବ।
ନା, ମୋ ଗୁରୁ ଅଭୟ, ମୋ ନାଁ ବି ଅଭୟ, କାହାକୁ କରେନି ଭୟ। ଏ ଝିଅ।
ଅଲା।
ମତେ ସଲ୍ ସଲ୍ ଲାଗେ, ଗଲ ଗଲ ଲାଗେ, ମୋର ତ କୁଣ୍ଡେଇ ହେଲାଣି ଆଉ।
କୋଉଠି ଲୋ କୁଣ୍ଡେଇ ହଉଛି ଝିଅ?
ମୁଁ ଜାଣିପାରୁନି। କହିଲା
କହିଲା କୁଅ ବି ବେକ କୁକୁର ପରି କାମୁଡ଼ି ବେକ କହୁଅ କହୁଅ।
ନା, ମୋ ଗୁରୁ ଅଭୟ ଦେଇଛି ଲେଖା କଥା କୁହାକୁ ବାଇ ପରକ କହୁ ଅନେକ।
ଏ ସରୁ କହିଲା ମୋ ଗୁରୁ ଅଭୟ କେ ମୋ ଗୁରୁ ଦଣ୍ଡ ଜଗତର ଭୀଷ୍ମ ହରମୋହନ ଜାଣିବୁ ଖରେ ହୁଏ ଠକିବୁ, ଖାଲି ଖରେ ଛିଡ଼ିବାନୁ ପାଠ ଦେଖି ଠକିଲୁ। କିଲୋ ଖଟା ଖାଇ ଦେଖ କେତେ ସୁଖ ଦଉଛି। କିଲୋ ଖଟା ଖାଇ ତୁମ ରୁଖ, କିଲୋ ଖଡ଼ିକା ଧରିଛି ମୋ ହାତ ଦେଖ, ହସୁଇ ମୂର୍ଖ, ହସୁଇ ମୂର୍ଖ। ଖଞ୍ଜା ଭାଙ୍ଗିବି ସିଧା ସଡ଼କ, ହସୁଇ ମୂର୍ଖ।
ଉଭୟ କୃତି ପରିବେଷଣ କଲେ ଆପଣମାନେ ବିଶ୍ରାମ କରନ୍ତୁ।